ସେଦିନ ଥାଏ ମଙ୍ଗଳବାର, ମାର୍ଚ୍ଚ 21 ତାରିଖ 2023 ମସିହା, ସକାଳ 8ଟା 30 ମିନିଟରେ ବାପାଙ୍କ ଦେହ ହଠାତ୍ ଖରାପ ହୋଇ ଉଠିଲା। ଆହାରି ଭିତରେ ଡକ୍ଟର ଆସି ଦେଖିଲା ଏବଂ କହିଲା, ଡକ୍ଟର, ଜଲ୍ଦି ମେଡ଼ିକାଲ ନେଇଯାଅ। ତାରି ଭିତରେ ଆମ୍ବୁଲାନ୍ସକୁ ଫୋନ ଲଗାଇ ଫୋନ 10 ମିନିଟ୍ ଭିତରେ ଆସି ଆମ୍ବୁଲାନ୍ସ 10 ମିନିଟ୍ ମଧ୍ୟରେ ପହଞ୍ଚିଗଲା ଘର ପାଖରେ। ଆଉ ବାପାଙ୍କୁ ସମସ୍ତେ ଷ୍ଟ୍ରେଚର ଧରି ଉଠାଇକି ଆମ୍ବୁଲାନ୍ସରେ ଭର୍ତ୍ତି କରି ନେଇକିନି ଗଲୁ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ମେଡ଼ିକାଲ ମଧ୍ୟରେ ବେଡ଼ ଉପରେ ଶୁଆଇ ଦେଇ ଡକ୍ଟରକୁ କହିଲୁ, ସାର୍, ଦେଖନ୍ତୁ ବାପାଙ୍କର ଦେହ କ'ଣ ହେଇଛି। ଡକ୍ଟର ଆସିଲେ ଏବଂ ବାପାଙ୍କୁ ଦେଖିଲେ। ଯେତେବେଳେ ଆଖି ପରଦା ଖୋଲି ଲାଇଟ୍ ମାରି ଦେଖିଲେ ଆଉ ଦେଖିଲେ ବାପା ଆଉ ନାହାନ୍ତି।
କପୁର ଗୋଟା ଫଟା ତେଲ।
ଡକ୍ଟର କହିଲେ, ତୁମର ବାପା ଆଉ ଏ ଦୁନିଆରେ ନାହାନ୍ତି।
ଦିଥର ହେଲା, ଆଉ ଥରେ। ଦେ ଏଠି। ଦିଏ ତଳକୁ ଦିଏ, ପେଲି ଦେ ତଳକୁ, ଦେ ପେଲି ଦେ। ହଁ। କପୁର ଗୋଟା ଫଟା ତେଲ।
କପୁର ଗୋଟା ଫଟା ଦେଇ।
ଛାଡ଼ିବା ଆଉ ରକ୍ଷା ନାହିଁ।
ବୁଝୁନଥାଏ କି ଆମ ବାପା ଆମ ପାଖରେ
ପାନ ଆଣ।
କ'ଣ କରିବା? ହଠାତ୍ ବାପା ବୋଲି ଶବ୍ଦ ବାହାରେ ବନ୍ଦ ହୋଇଗଲା।
ଆଉ କାଲି ବିଶ୍ୱକୁ ଆସିବୁ। ଆସନ ଉଠେଇ ଦେ, ଆସନ ଉଠେଇ ଦେ। ଯା ଯା, ଶୀଘ୍ର ଯା, ଶୀଘ୍ର ଯା।